ଖଳାର ଅବସ୍ଥା, ବର୍ଷା ହେଲାର ପାଣି ଛିଡ଼ା ହେଇଛି, ଆମେ ଧାନ ଅମଳ କରିପାରୁନୁ। ଅମଳ ନ କରିବାର ଧାନ ନଷ୍ଟ ହେଉଛି। ଆଉ ଆମେ ଧାନ ମେସିନ୍ରେ କାଟି ଦେଇଥାନ୍ତୁ, କିନ୍ତୁ ମେସିନ୍ରେ କାଟିଲୁ ନାହିଁ। ଆମର ଗୋରୁ ଗାଈ ଅଛନ୍ତି, ତେଣୁ କୁଟା ଦରକାର, ଆଉ ସେଇଥିପାଇଁ ଆମେ ନେଇ ଆସିଥିଲୁ। କ୍ଷତି, ଧାନ ଅମଳ କରିହେବନି। ବର୍ଷା ହେଲା ପରେ ଧାନ ଗଜା ହେଇଯିବ। ଖଳାର ପାଣି ଛିଡ଼ା ହେଲା, ଛିଡ଼ା ହେଲା ପରେ ଆଉ ଧାନ ଅମଳ କରିହେବନି, ଗଜା କିଛି ହେବ, ନଷ୍ଟ ହେବ। ନଷ୍ଟ ହେଲା ପରେ ଯାହା ବାହାରିବ, ଆଉ ସମୟ ଲାଗିବ। ମଣ୍ଡିର ଆମେ ଟୋକନ କରିଥିଲୁ, ଟୋକନ ଆସିନାହିଁ, କିନ୍ତୁ ଧାନ ରେମୁଣା ସୋସାଇଟିର କିଣା ହେଇନାହିଁ ଏତେ ପର୍ଯ୍ୟନ୍ତ। ଆହୁରି 15 ଦିନ ଟାଇମ୍ ଲାଗିବ ଅମଳ କରିବା, 15 ଦିନ ଟାଇମ୍। ତା ଭିତରେ ଯଦି ଗଜା ହେଇଯିବ, ମଣ୍ଡିର ଧାନ ନେବେ ନାହିଁ, ରେଟ୍ କମିବ, ମଣ୍ଡିର ଧାନ ନେବେନି, ବାହାରେ ବିକି ହେବନି। ବାହାରେ ତ 1200 ଟଙ୍କା କୁଇଣ୍ଟାଲ ଚାଲିଛି, ମଣ୍ଡି ହେଇଛି 1835 ଟଙ୍କା, କିନ୍ତୁ ମଣ୍ଡିର ଧାନ ନେବେ ନାହିଁ।
କିନ୍ତୁ ଏ ଯେ ବର୍ଷା ହେଲା, ପୁରା କ୍ଷତି କରିଦେଇଗଲା, ବହୁତ ମାତ୍ରାରେ କ୍ଷତି କଲା। ଏକ ଆପଣ ଦେଖୁଛନ୍ତି ତ ପାଣି ଠିଆ ହେଇଛି ଖଳାର, ସିଏ ତ ପିଟି ହବନି କୌଣସି ମତେ। ବର୍ତ୍ତମାନ ପିଟି ହବନି, କୌଣସି ମତେ ପିଟି ହବନି। ଖଳାର ପାଣି ଅଛି, ଶୁଖିଲା ବେଳକୁ ଆହୁରି 15 ଦିନ ଧାନ କିଛି ନଷ୍ଟ ହବ, ଗଜା ହେଇଯିବ। ପୁଣି ତା ବାଦ ଏ ତ ଅମଳ କଲା ବେଳକୁ ଆହୁରି ଧାନ କଲର ଉଡ଼ିଯିବ। ଡିଫେକ୍ଟ ହେଲେ ସୋସାଇଟି ଆମର ଯେ ଧାନ ଟୋକନ କରିଥିଲେ ସିଏ ବି ଧାନ ନେବେ ନାହିଁ। ତା ବାଦ ଆମର ଯେ ଧାନ ବେପାରୀ ସବୁ ନେଉଛନ୍ତି 1200 ଟଙ୍କା କୁଇଣ୍ଟାଲ, ତାଙ୍କୁ ଦେଲେ କିଛି ବି ଲାଭ ନାହିଁ ଆମର। ସେ ତା ବାବଦରେ ଖୋଳା ତ ଫସଲ ତ ବହୁତ କ୍ଷତିଗ୍ରସ୍ତ ହେଇଛି। ଚାଷୀ ତ ଘର କରିକି ବାପ ପୁଅ ଚାଷୀ, ଭାଇ ଭାଇ ଚାଷୀ, ଏ ଚାଷ ବହୁତ ଚାଷୀ, ଚାଷୀଙ୍କ ନାଁ କହିହବ ନା ସେମିତି। ଆମରି ଘରେ ଆମେ ଚାରି ଭାଇ, ଅଲଗା ସବୁ ଚାଷ।